ସାରା ଦେଶରେ କରୋନା ଯୋଗୁଁ ଲକଡାଉନ ପରିସ୍ଥିତିରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏହି ପରିସ୍ଥିତିରେ ହାର ମାନି ନାହାନ୍ତି ରାଜବରାସମ୍ବର ଅଞ୍ଚଳର କଂସର ଗ୍ରାମର ଦିଲୀପ ବେହେରା। ସେ ଲକଡାଉନ ଆଗରୁ ତାମିଲନାଡୁ ରାଜ୍ୟର ତ୍ରିପୁରାକୁ କାମ କରିବାକୁ ଯାଇଥିଲେ। ସେଠାରେ ଲକଡାଉନ ଯୋଗୁଁ କାମଧନ୍ଦା ଠପ୍ ହୋଇଯାଇଥିଲା। ତା ସହିତ ଘରକୁ ଫେରିବା ପାଇଁ ମଧ୍ୟ ଯାନବାହନ ଚଳାଚଳ ବନ୍ଦ ଥିଲା। ପରିଶେଷରେ ସେ ଗତ ଏପ୍ରିଲ 23ରେ ସେଠାରୁ ସାଇକେଲ ଯୋଗେ ନିଜ ଗ୍ରାମକୁ ବାହାରିଲେ। 16 ଦିନର ଲମ୍ବା ପଥ ଅତିକ୍ରମ କରି ପରିଶେଷରେ ଗତ 8 ତାରିଖରେ ନିଜ ଗ୍ରାମକୁ ଫେରିଲେ। ଏ ସଂକ୍ରାନ୍ତରେ ଜାଣି ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନ ଆନନ୍ଦ ବେହେକା, ଶିକ୍ଷୟିତ୍ରୀ ଆରତୀ ବେହେରା, ଅଙ୍ଗନବାଡ଼ି କର୍ମୀ ବିଲାସିନୀ ଡୁଡକା ଗ୍ରାମ ମୁଣ୍ଡରେ ପହଞ୍ଚି ଦିଲୀପଙ୍କୁ ଭେଟିଥିଲେ। ସେଠାରୁ ତାଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଦିଲୀପ ସରକାରଙ୍କ ନିୟମକୁ ମାନି କ୍ୱାରେଣ୍ଟାଇନରେ ରହି ଅବଧି ଶେଷ ପରେ ଘରକୁ ଫେରିବେ ବୋଲି ସାଧାରଣରେ ପ୍ରକାଶ କରିଥିଲେ। ପାଇକମାଲ ବ୍ଲକରୁ ଅଭୟ ରଣା, ପାଇକମାଲରୁ ଅଭୟ କୁମାର ରଣାଙ୍କ ସହ ଝାରବନ୍ଧରୁ ଦିଲୀପ ଦାସଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।